ଜୟ ଜଗନ୍ନାଥ, welcome my new vlog. ତ ଆଜି ମୁଁ ବହୁତ ଖୁସି, କାହିଁକିନା ଗତ 6 ବର୍ଷ ହେଲାଣି ମାନେ ପୁରୀ ଯାଇନଥିଲି। ତ ଆଜି ମୁଁ ଯାଉଛି ଆଉ ବର୍ତ୍ତମାନ ତ ଅଛି ଭୁବନେଶ୍ୱରରେ, ଆଉ ଏଠୁ ମାତ୍ର 55 କିଲୋମିଟର ପୁରୀ ଯିବାକୁ। ତ ଆମେ ଯାଉଛୁ।
ଏଠୁ ଆହୁରି 42 କିଲୋମିଟର, ଏତେ ଗୁଡ଼ା ବାଟ ଆହୁରି। ମୁଁ ଚଲେଇ ଚଲେଇ ମୋ ହାତ କ'ଣ ହେଇଗଲାଣି। 6 ବର୍ଷ ପୂର୍ବରୁ ଆସିଥିଲି, ଏମିତିଆ ଜାଗା ନଥିଲା। ଏବେ ଏତେ ବଢ଼ିଆ ସୁନ୍ଦର ଜାଗା ହେଇଗଲାଣି। ରହିଲା ଆହୁରି 6 କିଲୋମିଟର ରହିଲାଣି। ତ ଆଗେ ଯିବା ସମୁଦ୍ର କୂଳ ଗାଧୋଇବା ପାଇଁ, 3-4 ଘଣ୍ଟା ବୁଡ଼ିବା ଆଗେ ସମୁଦ୍ର କୂଳରେ, ତାପରେ ଆସିଲା ପରେ ଠାକୁର ଦର୍ଶନ କରିବା।
ଆମେ ଆସି ପହଞ୍ଚିଲୁ ପୁରୀ ବଡ଼ ଦାଣ୍ଡରେ। ତ ଆସି ଟାଇମ୍ ବି 1:30, 2ଟା ହେଲାଣି। ତ ଆମେ ଏବେ ଯିବୁ ସମୁଦ୍ର କୂଳ ଗାଧୋଇବା ପାଇଁ, ତାପରେ ଆସିଲା ପରେ ଠାକୁର ଦର୍ଶନ କରିବା ଯିବୁ। ଆଉ ଟାଇମ୍ ବି ଲେଟ୍ ହେଲା, ତ ଯିବା ଏବେ।
ଚୁଇଁ, ତୁ ତ ପ୍ରଥମ ଥର ପାଇଁ ଆଇଲୁ, ଆଉ ଦେଖ କେନ୍ତା ଜାଗା ହେଇଛି। ମୁଁ ଆସିଥିଲି 6 ବର୍ଷ ପରେ, ମୁଁ ବି ଏତେ ଭଲ ନଥିଲା, କିନ୍ତୁ ଏବେ ତ ବଢ଼ିଆ ହେଇଗଲାଣି ସବୁ, ଚେଞ୍ଜ ଚାଞ୍ଜ ହେଇଗଲାଣି। ଆଉ ତୁ ସବୁ ଗାଧେଇବୁ ନା ଗାଧେଇବୁନି? ମୁଁ କିନ୍ତୁ ଗାଧେଇବି।
ବହୁତ ଜୋରେ ବି ଖରା ହେଇଛି ଆଉ ଟାଇମ୍ ଆସି 2ଟା 3ଟା। ତ ଆମେ ଏବେ ଯାଉଛୁ ସମୁଦ୍ର କୂଳ ଗାଧୋଇବା ପାଇଁ। ଗାଧେଇଲେ ସମୁଦ୍ର ଦେଖିବା। ଫାଇନାଲି ଆମେ ଆଜି ପହଞ୍ଚିଛୁ ସମୁଦ୍ର କୂଳରେ। ଆଉ ଆମେ ତ ଗାଡ଼ି ଷ୍ଟାଣ୍ଡ କଲୁ, ହେଲମେଟ୍ ଫେଲମେଟ୍ ସବୁ ପାର୍କିଂ କଲୁ। ତ ଯିବା ଆମେ ସମୁଦ୍ର କୂଳ ଗାଧୋଇବାକୁ।
ଆରେ ଶୀଘ୍ର ଚାଲ, ଦୌଡ଼ିକି ଚାଲ, ଆଉ ସମ୍ଭାଳି ହେଉନି। ଗାଧୋଇବା ପାଇଁ ଭାରି ଇଚ୍ଛା ହେଲାଣି। ଶୀଘ୍ର ଶୀଘ୍ର କୁଇକଲି ଚାଲ, ନହେଲେ ମୁଁ ଦୌଡ଼ିକି ଚାଲିବି। ଓ, କେତେ ଲୋକ, ପୁରା ପିମ୍ପୁଡ଼ି ଭଳିଆ ସବୁ ଲୋକ ଦେଖାଯାଉଛନ୍ତି। ଆଜି ଯିବା, ପୁଣି ଆସିବା, ରଜ ବେଳକୁ ଆସିବା, ପୁରୀ ଆସିବା, ପୁଣି ରଜ ବେଳକୁ ଆସିବା। ହଁ।
ଯାଉନ, ଚାଲିଛି ପ୍ଲେ ଅଛି।
କଲିଆକୁ ଭାରି ଓଜନ ହେଇଯାଇଛି। ଭାରି ମଜା ଲାଗିଲା, ମାନେ 2 ଘଣ୍ଟା 2.5 ଘଣ୍ଟା ବୁଲିଲୁ, ଆଖି ଫାଖି ଫୁଟିଲାଣି ଜୋରେ। ଆଉ ଯାଉଛି ଭଲ ପାଣି ଗାଧେଇବୁ, ତାପରେ ଯିବି ଠାକୁରଙ୍କ କତିକି ଦର୍ଶନ କରିବାକୁ। ତ ବର୍ତ୍ତମାନ ଗାଧୁଆ ସବୁ ସରିଗଲା, କାରଣ 2 ଘଣ୍ଟା 2.5 ଘଣ୍ଟା ଗାଧେଇଲୁ ସମୁଦ୍ରରେ। ଗାଧେଇ ସାରିଲା ପରେ ଆଖିରେ ସବୁ ପୋଡ଼ା ପୋଡ଼ି ହେଲା। ଆଉ ତା ଭଲ ପାଣି ଗଲେ, ସଫା ପାଣିରେ ଗାଧେଇଲୁ। ଆଉ ଆମେ ଏବେ ମନ୍ଦିର ବାହାରିଲୁ, ଟାଇମ୍ ଆସି 6ଟା ହେଲାଣି। ଆଉ ମନ୍ଦିର ଯେତେ ଶୀଘ୍ର ଯିବା, ନହେଲେ ଠାକୁର ଦର୍ଶନ ବନ୍ଦ ହେଇଯିବ। ଚାଲ ସେଠି।
ଏ ଗୋଟେ ନୃସିଂହ ମନ୍ଦିର।
ଏମିତିଆ ଜାଗା ନଥିଲା ଅବଶ୍ୟ, କିନ୍ତୁ ଏବେ ତ ବହୁତ ଚେଞ୍ଜ ହେଇଗଲାଣି, ବଢ଼ିଆ ଜାଗା ହେଇଯାଇଛି। ଆଉ 6 ବର୍ଷ ପରେ ଡୋରି ଲାଗିଛି, ସେଥିପାଇଁ ମୁଁ ବହୁତ ଖୁସି।
ଷ୍ଟାଣ୍ଡଟା କୋଉଠି?
ଆଗେ ଯିବା, ଠାକୁର ଦର୍ଶନ କରିବା, ତାପରେ ଦର୍ଶନ କରିସାରିଲା ପରେ ଭୋଗ ଫୋଗ କରିବା, ତାପରେ ଅବଢ଼ା ଖାଇ ଆସିବା। ଅବଢ଼ା ଖାଇଲା ବେଳେ ଗୋଟେ ଭିଡ଼ିଓ କରିବି। ଆରେ ହେଇ, ଭିଡ଼ିଓ କ'ଣ କରିବା? ସଫା ଷ୍ଟାଣ୍ଡ ରଖିବା ମୋବାଇଲ, ଜୋତା ସବୁ ଷ୍ଟାଣ୍ଡ ରଖିବା, ଭିଡ଼ିଓ କ'ଣ କରିବା? ହଉ ଛାଡ଼। ଚାଲି ଆଗେ ଗାଡ଼ି ଷ୍ଟାଣ୍ଡ ରଖିବା, ତାପରେ ଯିବା। ବ୍ୟାଗ୍ ଫ୍ୟାଗ୍ ଷ୍ଟାଣ୍ଡ ରଖିକି ଯିବା, ଠାକୁର ଦର୍ଶନ କରିବା ଆଉ।
ଆମେ ଯାଉଛୁ ଏବେ ମନ୍ଦିର ଦର୍ଶନ କରିବା।
ଯେବେ ଆସିଥିଲି ଆଉ ସେତେବେଳେ ଏମିତିଆ ନଥିଲା। ଯେଉଁ ପାର୍କ ହେଇଛି ଠାକୁରଙ୍କ ଆଗରେ, ତ ବର୍ତ୍ତମାନ ଏମିତିଆ ସବୁ ଚେଞ୍ଜ ହେଇଗଲାଣି ଜାଗା। ଆଉ ସେତେବେଳେ ନଥିଲା, କିନ୍ତୁ ଏବେ ବଢ଼ିଆ ହେଇଯାଇଛି, ଆହୁରି ସୁନ୍ଦର ଦେଖାଯାଉଛି।
ତ ଆମେ ଘରକୁ ବାହାରିଲୁଣି, ଟାଇମ୍ ଆସି 10:30, 11ଟା ହେଲାଣି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ। ଧନ୍ୟବାଦ।